ଭାରତ ସରକାର ତଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଣୀତ ହରବଚ୍ଚା ସୁନେଗା ଯୋଜନା ଅନ୍ତର୍ଗତ ସମଗ୍ର ଦେଶରେ ଜାତୀୟ ଶ୍ରବଣ ସପ୍ତାହ ପାଳନ ହେଉଥିବା ଅବସରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟଠାରେ ଅଧୀକ୍ଷିକା ଡକ୍ଟର ଅନିତା ସିଂଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ କାର୍ଯ୍ୟକ୍ରମ ଚିକିତ୍ସାଳୟ ସମ୍ମିଳନୀ ଗୃହଠାରେ କର୍ଣ୍ଣ ନାସା ଗଳା ବିଶେଷଜ୍ଞ ଡକ୍ଟର ବୀରେଶ୍ୱର ଜ୍ୟୋତିଷୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚାସୀନ ଅତିଥି ଭାବେ ଚିକିତ୍ସାଳୟର ଅଧୀକ୍ଷିକା ଡାକ୍ତର ଅନିତା ସିଂ, ବରିଷ୍ଠ ଡାକ୍ତର ଡକ୍ଟର ଲକ୍ଷ୍ମୀକାନ୍ତ ମହାନ୍ତ, ଡକ୍ଟର ଗୌରାଙ୍ଗ ଚରଣ ନାୟକ ଉପସ୍ଥିତ ରହି ଦିବସ ସମ୍ପର୍କିତ ସୂଚନା ଏବଂ କାନର ଯତ୍ନ ସହ ଶ୍ରୁତି ବାଧିତଙ୍କ ଚିକିତ୍ସା ଉପରେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଏହି ଅବସରରେ ବିଶେଷଜ୍ଞ ଡାକ୍ତର ଜ୍ୟୋତିଷୀ କର୍ଣ୍ଣ ଜନିତ ରୋଗ, ଶ୍ରୁତିବାଧିତ ଶିଶୁର ଲକ୍ଷଣ, ଏହାର କାରଣ, ଚିକିତ୍ସା ବାବଦରେ ବିଶେଷ ସୂଚନା ପ୍ରଦାନ କରିଥିଲେ। ନିଜ ଅଭିଭାଷଣରେ ଛୋଟ ଛୁଆଙ୍କ ଠାରୁ ନେଇ ପରିଣତ ବୟସରେ ଦେଖାଦେଉଥିବା ଶ୍ରବଣ ସମସ୍ୟା ସହିତ ଜନ୍ମିତ ଶିଶୁ ଓ ଶିଶୁଙ୍କ ଦୃଷ୍ଟି ବାଧିତ ହେବାର ବିଶିଷ୍ଟ ବିଭିନ୍ନ ବଂଶାନୁକ୍ରମିକ ଓ ମା ଠାରେ ଗର୍ଭଧାରଣ ସମୟରେ ଯେଉଁସବୁ ଲକ୍ଷଣ ବା ରୋଗ ସବୁ କାରଣ ପାଲଟିଥାଏ, ତାହା ଉପରେ ଆଲୋକପାତ କରି ଉପସ୍ଥିତ ଲୋକଙ୍କୁ ସଚେତନ କରିବା ସହ ଉପଯୁକ୍ତ ସମୟରେ ଏହାର ଚିକିତ୍ସା ବିଷୟରେ ମଧ୍ୟ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଚିକିତ୍ସାଳୟ ପରିଚାଳିକା ଶ୍ରୀମତୀ ଲିପ୍ସା ରାଜନନ୍ଦିନୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏଏନ୍ଏମ୍ ଶ୍ରୀମତୀ ତୃପ୍ତି ବେହେରା, ଆଶାକର୍ମୀ ବିନୀତା ପରିଡ଼ା, ଆଶାଲତା ରାଉଳଙ୍କ ପରିଚାଳନାରେ ସମସ୍ତ ଆଶାକର୍ମୀ, ଚିକିତ୍ସାଳୟ କର୍ମଚାରୀ, ସ୍ୱାସ୍ଥ୍ୟ ସହାୟକଙ୍କ ସହ ପ୍ରେସ୍ କ୍ଲବ ସମ୍ପାଦକ ଶ୍ରୀଯୁକ୍ତ କର୍ଣ୍ଣାର୍ଜୁନ ସାହା, ବରିଷ୍ଠ ସାମ୍ବାଦିକ ଶ୍ରୀ ଉମାଶଙ୍କର ଦାସଙ୍କ ସହ ଜନସାଧାରଣ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।